ଜୟ ଜଗନ୍ନାଥ। ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶରଣାରବିନ୍ଦଙ୍କ ସରଳ କଥାର ଆସରକୁ। ଏମିତି କେଉଁ ସ୍ଥାନ ଓଡ଼ିଶାରେ ଅଛି ଯେଉଁଠି ଭଗବାନ କୃଷ୍ଣଙ୍କର ମୋହନ ବଂଶୀ ଅଛି, ଯେଉଁଠି ଶ୍ରୀ ଜଗନ୍ନାଥଙ୍କର କମ୍ବଳ ମଧ୍ୟ ଅଛି, ଏବଂ ତାହା କେହି ଇଚ୍ଛାକୃତ ଭାବରେ ଆଣିନାହିଁ, ବରଂ ସ୍ୱୟଂ ରସରାସ ରସିକେନ୍ଦ୍ର ମୌଳି କୃଷ୍ଣ ଭଗବାନ ନିଜର ମୋହନ ବଂଶୀ ନିଜ ଇଚ୍ଛାରେ ପ୍ରଦାନ କରିଛନ୍ତି ସେ ଭକ୍ତଙ୍କୁ। ଏବଂ ଯେତେବେଳେ ଭକ୍ତ ଜଣଙ୍କ ଶ୍ରୀକ୍ଷେତ୍ରରେ ଜ୍ୱରରେ ଛଟପଟ ହେଉଛନ୍ତି, ସ୍ୱୟଂ ଶ୍ରୀ ଜଗନ୍ନାଥ ଆପଣାର କମ୍ବଳରେ ଜାମାରେ ଘୋଡ଼େଇ ଦେଉଛନ୍ତି ସେ ଭକ୍ତ ଜଣଙ୍କୁ। ସେ ଭକ୍ତ ଜଣଙ୍କ ଆଉ କେହି ନୁହନ୍ତି, ସନ୍ଥ ଅରକ୍ଷିତ ଦାସ। ଦର୍ଶକ ବନ୍ଧୁ, ଆମେ ଓଳାଶୁଣୀ ପୀଠ ବିଷୟରେ କଥାବାର୍ତ୍ତା ହେଉଥିଲେ ଏବଂ ଆମକୁ ଏମିତି ଅନୁଭବ ହେଲା ଯେ ଓଳାଶୁଣୀ ପୀଠ ବିଷୟରେ ଆହୁରି ଅନେକ କଥା ଆପଣମାନଙ୍କୁ କହିବାର ଅଛି ଏବଂ ଏସବୁ କଥା ଉହ୍ୟ ଏବଂ ଗୋପ୍ୟ ହେଇ ନ ରହୁ, ଏହା କାନରୁ କାନକୁ ବ୍ୟାପିଯାଉ, ଏହା ଆପଣମାନଙ୍କୁ ନୂଆ ଏକ ବିଚାର ଦେଉ, ନୂଆ ଏକ ଭାବନା ଦେଉ, ନୂଆ ଏକ ଚିନ୍ତନ ଦେଉ, ନୂଆ ଏକ ଦୁନିଆକୁ ନେଇଯାଉ। ଏ କଥା କିଛି ଏମିତି ଦର୍ଶକ ବନ୍ଧୁ, ଆପଣ କହିବେ କେମିତି? ଆମେ ଆଲୋଚନା କରୁଥିଲେ ସନ୍ଥ ଅରକ୍ଷିତ ଦାସଙ୍କ ଜୀବନୀ ଉପରେ। ସନ୍ଥ ଅରକ୍ଷିତ ଦାସ ଯେତେବେଳେ ବାହାରି ଆସିଲେ ରାଜଉଆସ ଭିତରୁ, ସେତେବେଳେ ତାଙ୍କ ପାଖରେ ନା ପାଦରେ କଠଉ ଥିଲା, ନା ଦେହରେ ଶୀତବସ୍ତ୍ର ଥିଲା, ନା ରାଜକୀୟ ବେଶଭୂଷା ଥିଲା। ଏବଂ ସେ ନିଜେ ଲେଖୁଛନ୍ତି ମହିମଣ୍ଡଳ ଗୀତାରେ, ଭୋକ ଉପାସରେ ତାଙ୍କ ଜୀବନ ବିତୁଥିଲା, ଗଛର କଣ୍ଟା ତାଙ୍କ ଚର୍ମକୁ ଚିରି ଦେଉଥିଲା, ତାଙ୍କ ପାଦରୁ ଧାର ଧାର ରକ୍ତ ବହୁଥିଲା, ତଥାପି ସିଏ ଅଟକି ନଥିଲେ। କେଉଁଠି ଖେମଣ୍ଡି ଆଉ କେଉଁଠି ନିରାକାରପୁର। ପହଞ୍ଚିଲେ ନିରାକାରପୁର ପର୍ବତ ଉପରେ। ଦୀର୍ଘକାଳ ନିରାକାରପୁର ପର୍ବତ ଉପରେ ରହିଲେ। ତଳେ ଶବରପଲ୍ଲୀ, ଲୋକମାନେ ଅଶିକ୍ଷିତ, ଅଞ୍ଚଳ ଅନ୍ଧାର ଅଧ୍ୟୁଷିତ, ସେଇମାନଙ୍କ ସହ ମିଶି ସେମାନଙ୍କର ସେବା କଲେ ଏବଂ ସେଇମାନଙ୍କ ଘରେ କିଛି କିଛି ଭୋଜନ କଲେ। ଭାବନ୍ତୁ, ରାଜପୁତ୍ର ଯିଏ 99 ଅନ୍ନ ଶତେକ ବ୍ୟଞ୍ଜନ ଖାଇବା ଲୋକ, ଯିଏ ଓଳାଶୁଣୀର ଓଙ୍କାରମୟ ସନ୍ଥ, ନିରାକାରପୁରରେ ଶବରପଲ୍ଲୀରେ ଥିବା ଶାବର ସମ୍ପ୍ରଦାୟର ଲୋକମାନଙ୍କ ସହିତ ସେ ଭୋଜନ କଲେ। ଜାତି ଭେଦ କିଛି ବି ନଥିଲା। ଆସିଲେ, ମନ ଭିତରେ ଇଚ୍ଛା ଖଣ୍ଡଗିରିରେ ରହିବି, କିନ୍ତୁ ଖଣ୍ଡଗିରି ମଧ୍ୟ ତାଙ୍କ ପାଇଁ ଉପଯୁକ୍ତ ସ୍ଥାନ ହେଲା ନାହିଁ। ଖଣ୍ଡଗିରିରେ କିଛି ଦିନ ସାଧନାର ସମୟ ଚାଲିଲା, ଯୋଗର ସମୟ ଚାଲିଲା, ଶୂନ୍ୟ ନିରାକାର ପୁରୁଷଙ୍କର ସମୟ ଚାଲିଲା। ଆଜି ବି ଖଣ୍ଡଗିରିରେ ଆପଣ ଦେଖିପାରିବେ ସନ୍ଥ ଅରକ୍ଷିତ ଦାସଙ୍କର ପାଦୁକା ଗାଦି ରହିଛି ଏବଂ ଆଜି ବି ମାଘ ମେଳା ବେଳେ ଖଣ୍ଡଗିରିର ଲକ୍ଷ ଲକ୍ଷ ଲୋକ ଖଣ୍ଡଗିରିରେ ଯାଇ ଦେଖା କରନ୍ତି ସନ୍ଥ ଅରକ୍ଷିତଙ୍କର ପାଦୁକା ପୀଠକୁ। ସନ୍ଥ ଅରକ୍ଷିତ ଦାସ ଚନ୍ଦକାରୁ ଆସି କଟକକୁ ଯିବାକୁ ଚାହିଁଲେ, ଆସି ପହଞ୍ଚିଲେ କାଠଯୋଡ଼ି କୂଳରେ। କାରଣ ଚନ୍ଦକା ଆଡ଼ୁ ଆସୁଛନ୍ତି, ସେତେବେଳେ ନରାଜର ପୋଲ ହେଇନାହିଁ, କିଛି ହେଇନାହିଁ, ଅବିକଶିତ କଟକ ନଗର। ଆସି ପହଞ୍ଚିଲେ କାଠଯୋଡ଼ି କୂଳରେ। ଦିନଯାକ ଭୋକ ଉପାସ କଷ୍ଟ, ଖାଇବା ନାହିଁ, କ'ଣ କରିବେ? ସନ୍ଥ ଅରକ୍ଷିତ ଦାସ କଷ୍ଟେ ମଷ୍ଟେ ନାଉରିଆକୁ ଧରି ନଈଟିଏ ପାରି ହେଇଗଲେ ଏବଂ ପାରି ହେଲା ପରେ ଦେଖିଲେ ନଈର ଗୋଟିଏ ତୁଠରେ ଜଣେ ରଜକୀ, ଜଣେ ଧୋବଣୀ ମା। ଜାତିବାଦକୁ ନେଇ କାହାକୁ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହଁ, ଯେଣୁ ଏହା ଆମର ଶାବ୍ଦିକ ଆବଶ୍ୟକତା ଏବଂ ବୈଚାରିକ ଆବଶ୍ୟକତା, ସେଥିପାଇଁ ଏ ଶବ୍ଦର ବ୍ୟବହାର କରୁଛୁ। ରଜକୀ ମା ଜଣକ ଲୁଗା କାଚୁଛନ୍ତି। ବିଭୁକ୍ଷିତମ କିମ୍ ନକରୋତି ପାପମ। ଅରକ୍ଷିତ ଦାସ କ'ଣ କଲେ? ମା ଜଣଙ୍କ ପାଖକୁ ଗଲେ, କହିଲେ, ମାଲୋ, ମୋତେ ଭାରି ଭୋକ ହେଉଛି, ମୋତେ କ'ଣ ଗଣ୍ଡେ ଖାଇବାକୁ ଦେ। ରଜକୀ ମା ଜଣକ ଭାବିଲେ କିଏ ନାହିଁ, କିଏ ଆର ଜାତି ନାହିଁ, ଗୋତ୍ର ନାହିଁ, କେଉଁଠୁ ଆଇଲା, କ'ଣ ନାହିଁ, ମୁଁ ଆକୁ ଚିହ୍ନି ନାହିଁ, ଜାଣି ନାହିଁ, ଆସି କ'ଣ ନଈପାରି ହଉ ନଈ ତୁଠରେ ମୋତେ ଖାଇବାକୁ ମାଗିଲାଣି। କହିଲେ, ନା ରେ ପୁଅ, ଘରେ କ'ଣ କିଛି ଖାଇବାକୁ ଅଛି? କିଛି ବା ନାହିଁ, ଯାହା ତାଲା ମୁଁ ପିଲାଙ୍କୁ ଖାଇବାକୁ ଦେଇଦେଇଛି। ହଠାତ୍ ସନ୍ଥ ଅରକ୍ଷିତ କହିଲେ, କୁଣ୍ଡ ତଳେ ଯେଉଁ ଭାତ ଘୋଡ଼େଇ ରଖିଛୁ କାହା ପାଇଁ ରଖିଛୁ?
ଶିକାରେ ଯେଉଁ ଶୁଖୁଆ ରଖିଛୁ, କାହା ପାଇଁ ରଖିଛୁ? ବୁଢ଼ୀ ଆଁ କରିକି ଚାହିଁଲା, ଆଁ କରି କହିଲା, ମୋ ଶିଖାରେ ଶୁଖୁଆ ଅଛି, ଏ କଥା ସନ୍ଥ ଅରକ୍ଷିତ ଜାଣିଲା କେମିତି? ଏ ମେଞ୍ଚଡ଼ ପିଲା, ମୁଁ କୁଣ୍ଡ ତଳେ ଭାତ ଘୋଡ଼େଇ ରଖିଛି, ଏ କଥା ଇଏ ଜାଣିଲା କେମିତି? ବୁଢ଼ୀ ବୁଝିନେଲା ଯେ ଇଏ କୌଣସି ସାଧାରଣ ମଣିଷ ନୁହଁ। ବୁଢ଼ୀ କହିଲେ, ଆରେ ପୁଅ, ମୁଁ ତୋତେ ଖାଇବାକୁ ଦେବି। ଆଜି ବି ଆପଣ କଟକର ନିମସାହିକୁ ଯିବେ, ଦୋଳମୁଣ୍ଡେଇ ଆଡ଼ୁ ଯାଉଥିବେ, ଲର୍ଡ଼ସ ହୋଟେଲ ଡାହାଣ ପଟେ ପଡ଼ିବ ଏବଂ ଡାହାଣ ପଟେ ପଡ଼ିବ ନୂଆ ରାଉସାପାଟଣା। ଆପଣ ସିଆଡ଼କୁ ନ ଯାଇ କିମ୍ବା ନେତାଜୀଙ୍କ ଜନ୍ମସ୍ଥାନ ବା ଜେଲ୍ ରୋଡ଼ ଆଡ଼କୁ ନ ଯାଇ ଆପଣ ନିମସାହି ଆଡ଼କୁ ଯିବେ। ମାତ୍ର 100 ମିଟର ଯାଇଥିବେ, ଡାହାଣ ପଟେ ପଡ଼ିବ ରଜକ ବସ୍ତି। ଏବଂ ରଜକ ବସ୍ତିରେ ଯେଉଁ ଗୋଟାଏ ଗାଦି ଅଛି, ସେଇଟା ହେଉଛି ସନ୍ଥ ଅରକ୍ଷିତଙ୍କର ଗାଦି। ସେଇଠି ସନ୍ଥ ଅରକ୍ଷିତଙ୍କ ପହଞ୍ଚିଲେ ଏବଂ ରଜକୀ ମା ଜଣଙ୍କ ତାକୁ ପଖାଳ ଦେଲେ, ତାଙ୍କୁ ଶୁଖୁଆ ଦେଲେ ଖାଇବାକୁ। ଆଜି ବି ପଖାଳ ଏବଂ ଶୁଖୁଆ କଟକର ନିମପୁରରେ ଭୋଗ ହେଉଛି ସନ୍ଥ ଅରକ୍ଷିତ ଦାସଙ୍କର ପୀଠରେ। ଆଜି ବି ହଜାର ହଜାର ରଜକ ଏକାଠି ହେଉଛନ୍ତି ସନ୍ଥ ଅରକ୍ଷିତଙ୍କୁ ମନେ ପକାଇବା ପାଇଁ। ପ୍ରତିବର୍ଷ ସକାଳେ ଯେମିତି ବାଳଧୂପ ହେବା କଥା ହେଉଛି, ସନ୍ଧ୍ୟାରେ ଯେମିତି ଆଳତି ହେବା କଥା ହେଉଛି, ନୀତିକାନ୍ତି ହେଉଛି, ଶୁଖୁଆ ଭୋଗ ହେଉଛି, ପୋଡ଼ପିଠା ଭୋଗ ହେଉଛି, କାଞ୍ଜି ଭୋଗ ମଧ୍ୟ ହେଉଛି କଟକ ସହରର ନିମପୁରରେ। ଅନେକ ସମୟରେ ଆମେ ଗୋଟିଏ ସହରରେ ରହୁ, କିନ୍ତୁ ସେ ସହରର ସାଂସ୍କୃତିକ ଇତିହାସ ଏବଂ ଆଧ୍ୟାତ୍ମିକ ବୈଭବକୁ ଅନୁସନ୍ଧାନ କରିବା ପାଇଁ ଆମ ଭିତରେ ସେଇ ନିଷ୍ଠା ନଥାଏ, ସେହି ଆଗ୍ରହ ମଧ୍ୟ ନଥାଏ। କେବେ କଟକର ନିମପୁରକୁ ଯାଆନ୍ତୁ ଏବଂ ସନ୍ଥ ଅରକ୍ଷିତଙ୍କର ଗାଦିକୁ ଦର୍ଶନ କରନ୍ତୁ। ରଜକମାନଙ୍କୁ ଆଶୀର୍ବାଦ ଦେଲେ, ଯେଣୁ ତାଙ୍କ ଘରେ ଖାଇଛନ୍ତି। ଆଶୀର୍ବାଦ ଦେଇକି ଗଲେ ଯେ ଯେଉଁ ପର୍ଯ୍ୟନ୍ତ ଏ ଜଳସ୍ଥଳ ଆକାଶ ରହିବ, ସେଇ ପର୍ଯ୍ୟନ୍ତ ମୋର ଏ ଗାଦି ଏଇଠି ବିରାଜମାନ କରିବ ଏବଂ ତୁମେ ଯେତେ ରଜକ ସମ୍ପ୍ରଦାୟ ଅଛ, ତୁମେ ଡାକିଲେ ମୁଁ ଯେକୌଣସି ମୁହୂର୍ତ୍ତରେ ଓ ବୋଲି କହିବି। ଆଜି ବି ଶହ ଶହ ରଜକଙ୍କର ଆରାଧ୍ୟ ଦେବତା ହେଉଛନ୍ତି ସନ୍ଥ ଅରକ୍ଷିତ, କଟକ ସହର ନିମ ସାହିରେ। ସେଇଠୁ ପୁଣି ଯାତ୍ରା ଆରମ୍ଭ କଲେ, ପହଞ୍ଚିଲେ କାଳିଆବୁଦାରେ। କାଳିଆବୁଦା ଧାର୍ମିକ ସ୍ଥାନ, ଐତିହାସିକ ସ୍ଥାନ, ପଞ୍ଚସଖାଙ୍କ ବର୍ଣ୍ଣନାରେ ଅନ୍ୟତମ ପାବନ ସ୍ଥାନ। କାଳିଆବୁଦାରେ ଗୋଟିଏ ରାତି ରହିଲେ। ଆଜି ବି ଆପଣ ଜୋବ୍ରା ଆନିକଟ ପାଖରୁ ଶିଖରପୁର ଗଲାବେଳେ ବାଁ ପଟେ ରେଲୱେ ଓଭରବ୍ରିଜ୍ ପୂର୍ବରୁ ଦେଖିବାକୁ ପାଇବେ ସନ୍ଥ ଅରକ୍ଷିତଙ୍କର ଆଶ୍ରମ। ଆଜି ବି ସେଠି ବିଶାଳ ଆଶ୍ରମ ବିରାଜମାନ ହେଇଛି, ବିରାଟ ବରଗଛ ଅଛି, ନଈକୂଳରେ ବିରାଜମାନ ହେଇଛନ୍ତି ସନ୍ଥ ଅରକ୍ଷିତ। ଏବଂ ସେଇଠୁ ସନ୍ଥ ଅରକ୍ଷିତ ଆଉ ମହାନଦୀକୁ ଅତିକ୍ରମ ନ କରି ଏତେବେଳେ ତାଙ୍କୁ ଆଜ୍ଞା ହେଲା ଯେ ମା ଶାରଳା ହିଁ ତୁମକୁ ଏକମାତ୍ର କହିପାରିବେ ତୁମର ସ୍ଥାନ କେଉଁଠି ହେବ। ଏଇଠି ଦୁଇଟା ବିଚାର। ଯେଉଁ ସନ୍ଥ ଅରକ୍ଷିତ ନିଜେ କହୁଛନ୍ତି ଇଏ 33 କୋଟି ଦେବତାଙ୍କୁ ମୁଁ ସ୍ୱୀକାର କରେନି, ତମେ କେଉଁଠି କିଏ ଅଛ ଆସ, ମୁଁ ନିରାକାର ବ୍ରହ୍ମଙ୍କୁ ସ୍ୱୀକାର କରେ। ସେଇ ସନ୍ଥ ଅରକ୍ଷିତଙ୍କୁ ଆଜ୍ଞା ହେଉଛି ତମେ ଶାରଳାଙ୍କ ପାଖକୁ ଯାଅ। ତେଣୁ ଗୋଟିଏ ପ୍ରକାର ମୁଁ କାହିଁ ବିଶ୍ୱାସ କରିପାରେନି ସନ୍ଥ ଅରକ୍ଷିତ ଦାସ ନିରୀଶ୍ୱରବାଦୀ ଥିଲେ। ଯଦି ସେ ଈଶ୍ୱରଙ୍କୁ ସ୍ୱୀକାର କରୁନଥିଲେ, ଶାରଳା ମନ୍ଦିରକୁ କାହିଁକି ଯାଇଥିଲେ? ଯଦି ସେ ଈଶ୍ୱର ବିଶ୍ୱାସୀ ନଥିଲେ, କେନ୍ଦ୍ରାପଡ଼ାର ବଳଦେବଜୀଙ୍କୁ କାହିଁକି ଦର୍ଶନ କରିଥିଲେ? ଯଦି ସେ ଈଶ୍ୱରବାଦୀ ନଥିଲେ, ତାହେଲେ ବୃନ୍ଦାବନ କେଉଁ କୃଷ୍ଣଙ୍କୁ ଦର୍ଶନ କରିବାକୁ ଯାଇଥିଲେ? ଯଦି ସେ ଈଶ୍ୱରବାଦୀ ନଥିଲେ, ତାହେଲେ ଶ୍ରୀକ୍ଷେତ୍ରରେ ଶ୍ରୀଜଗନ୍ନାଥଙ୍କୁ ଦେଖିବା ପାଇଁ କାହିଁକି ଛୁଟି ଯାଇଥିଲେ ଜଡ଼ ଦେହରେ? ଅତଏବ ନିରୀଶ୍ୱରବାଦୀ ଏବଂ ଈଶ୍ୱରବାଦୀ ଚିନ୍ତନର ଏକ ଅପୂର୍ବ ଏବଂ ମଧୁର ସମନ୍ୱୟ ଥିଲା ସ୍ୱୟଂ ଅରକ୍ଷିତ ଦାସଙ୍କ ଭିତରେ। ଅରକ୍ଷିତ ଦାସ ମା ଶାରଳାଙ୍କ ପାଖରେ ପହଞ୍ଚିଲେ। ମା ଶାରଳା କ'ଣ କଲେ? ମା ଶାରଳା ଆଜ୍ଞା କଲେ, ବାପାରେ ତୁ କୁଜଙ୍ଗ ରଜା ପାଖକୁ ଯା, କୁଜଙ୍ଗ ରଜା ତୋତେ କିଛି ନା କିଛି ବାଟ ଦେଖେଇଦେବ। ଗୋଟାଏ ରାତି ରହିଲେ। ମା ଆପଣାର ସୁବର୍ଣ୍ଣ ଥାଳିରେ ପୁଅ ଅରକ୍ଷିତକୁ ଭୁଞ୍ଜେଇ ଦେଲେ ଏବଂ ପୁଅ ସେଇଠୁ ବାହାରିଲେ। ବାହାରିଲା ବେଳେ ବାଟରେ ତିର୍ତ୍ତୋଲ ମୂଲକରେ ରହିଲେ ଗୋଟାଏ ଦିନ।
ଦିନ ବିତେଇଲେ ସେଇଠି ଏବଂ ତହିଁଆର ଦିନ କଷ୍ଟେ ମଷ୍ଟେ ଯାଇ ପହଞ୍ଚିଲେ କୁଜଙ୍ଗ ରଜାଙ୍କ ପାଖରେ। କୁଜଙ୍ଗ ରଜା ତାଙ୍କ କଥା ଶୁଣି ସାରି କହିଲେ, ହେ ସନ୍ଥ ଅରକ୍ଷିତ, ମୋ ରାଜ୍ୟରେ ଆପଣ ସାଧନ କଲା ଭଳି ନା ଭଲ ଅରଣ୍ୟ ଅଛି ନା ଭଲ ପାହାଡ଼ ଅଛି, କିନ୍ତୁ କେନ୍ଦ୍ରାପଡ଼ା ରଜା ହେଉଛନ୍ତି ନରେନ୍ଦ୍ର, ଯିଏ ମୋର ବନ୍ଧୁ ଏବଂ ଯାହାଙ୍କର ଅନୁରୋଧ କ୍ରମେ ଏବଂ ମୋର ସୌଭାଗ୍ୟ କ୍ରମେ ମୋ ବଳଦେବଜୀଉଙ୍କ ମନ୍ଦିରର ସ୍ଥାପନା କରିଛି କେନ୍ଦ୍ରାପଡ଼ାରେ। ସେ କେନ୍ଦ୍ରାପଡ଼ାର ରଜା ନରେନ୍ଦ୍ରଙ୍କ ପାଖକୁ ତମେ ଯାଅ। କେନ୍ଦ୍ରାପଡ଼ାର ରଜା ନରେନ୍ଦ୍ରଙ୍କ ପାଖରେ ପହଞ୍ଚିଲେ। ନରେନ୍ଦ୍ରକୁ ଦେଖା କରିବାକୁ ଚାହିଁଲେ, ନରେନ୍ଦ୍ର ନାହାନ୍ତି। କିଛି ସମୟ ପରେ ଦ୍ୱାରିକି ଡାକିଲେ, କହିଲେ ନରେନ୍ଦ୍ର କାହାନ୍ତି? ନା ନରେନ୍ଦ୍ର ଠାକୁର ପୂଜା କରୁଛନ୍ତି। ନା ତାଙ୍କୁ ଟିକେ କୁହନ୍ତୁ ମୁଁ ଜଣେ ସନ୍ଥ ଆସିଛି, ମୋତେ ଆସି ଟିକେ ଦେଖା କରିବେ ଆଜ୍ଞା। ଦ୍ୱାରୀ କହିଲେ ଆପଣଙ୍କ ମୁଣ୍ଡ ଖରାପ ଆଜ୍ଞା, ଆପଣ କ'ଣ ଜାଣିନାହାନ୍ତି ସ୍ୱର୍ଗରେ ଇନ୍ଦ୍ର ଆଉ ମର୍ତ୍ତ୍ୟରେ ନରେନ୍ଦ୍ର, ଏମାନଙ୍କର ପ୍ରଭାବ ବହୁତ ବେଶୀ, କିଛି ମୁଁ କରିପାରିବିନି। ଠାକୁର ପୂଜା କରୁଛନ୍ତି ରଜା, ସେ ସାରନ୍ତୁ। ମହାପୁରୁଷ ଅରକ୍ଷିତ ଦାସ କହିଲେ ଠାକୁର ପୂଜା ନା ଆଉ କିଛି? ଭାବୁଛନ୍ତି କଳା ଘୋଡ଼ା କିଣିବି ନା ଧଳା ଘୋଡ଼ା କିଣିବି? କହିଲେ ଠାକୁର ପୂଜା। ଏତିକି କହି ଅରକ୍ଷିତ ଦାସ ଅଭିମାନରେ ସେଠୁ ଫେରି ଆସିଲେ। ଯେତେବେଳେ ରଜା ଆସିଲେ ଉଠିକି ଦ୍ୱାରୀ କହିଲେ ଆଜ୍ଞା ଏମିତି ଜଣେ ସନ୍ଥ ଆସିଥିଲେ ଏବଂ ଆପଣଙ୍କ ସହିତ ଭେଟ କରିବାକୁ ଚାହୁଁଥିଲେ, ଆଉ ମୁଁ ତାଙ୍କୁ ଭେଟ କରିବାକୁ ମନା କଲି। ନା ସେ ସନ୍ଥ କ'ଣ କହିଲେ? ନା କହିଲେ ରଜା ଜମା ଠାକୁର ପୂଜା କରୁନାହାନ୍ତି, କଳା ଘୋଡ଼ା କିଣିବେ କି ଧଳା ଘୋଡ଼ା କିଣିବେ ସେଇ କଥା ଚିନ୍ତା କରୁଛନ୍ତି। ପ୍ରକୃତରେ ରଜା ସେଇ କଥା ହିଁ ଚିନ୍ତା କରୁଥିଲେ, ତାଙ୍କର ଠାକୁର ପୂଜାରେ ମନ ନଥିଲା। ମନ୍ତ୍ରୀ ଜଣକୁ କହିଥିଲେ ଆଜ୍ଞା ଘୋଡ଼ାବାଲା ଆସୁଛି, କଳା ଘୋଡ଼ା, ଧଳା ଘୋଡ଼ା, ଲାଲ ଘୋଡ଼ା, କେଉଁ ରଙ୍ଗର ଘୋଡ଼ା ଆମେ କିଣିବା? ଯେଣୁ କ୍ଷତ୍ରିୟ ରାଜପୁତ୍ର ରାଜଘରାଣାର ପୁଅ, ତାଙ୍କ ମୁଣ୍ଡରେ ଅଛି ମୁଁ ବର୍ତ୍ତମାନ କେମିତିକା ଘୋଡ଼ାଟା କିଣିବାର ନିଷ୍ପତ୍ତି ନେବା ଉଚିତ। ଭାବିଲେ ମନେ ମନେ, ଯଦି ମୁଁ ଘୋଡ଼ା କିଣିବି କେଉଁ ରଙ୍ଗର ଘୋଡ଼ା କିଣିବି ଏ କଥା ଆଉ କିଏ ବୁଝିପାରୁଛି, ତାହେଲେ ସିଏ ଆଦୌ ଜଣେ ସାଧାରଣ ମଣିଷ ହେଇନଥିବେ। ଯାଅ ଦ୍ୱାରୀ ତାଙ୍କୁ ଡାକିକି ଆଣ। ଦ୍ୱାରୀ ଗଲେ, ଡାକିକି ଆଣିଲେ। ସନ୍ଥ ଅରକ୍ଷିତଙ୍କ ପାଦ ଧରିକି ରଜା ପଡ଼ିଗଲେ। ରଜା କହିଲେ କୁହନ୍ତୁ ସନ୍ଥ ମହାତ୍ମା, ଆପଣ ତ ସିଦ୍ଧ, ମୁଁ ଆପଣଙ୍କୁ କି ସାହାଯ୍ୟ କରିପାରିବି? ସନ୍ଥ ଅରକ୍ଷିତ କହିଲେ ଆପଣଙ୍କଠୁ ମୋର କିଛି ସାହାଯ୍ୟ ଦରକାର ନାହିଁ। ଆଉ କହିବାକୁ ଭୁଲି ଯାଇଛି, କୁଜଙ୍ଗରୁ ଆସିଲା ବେଳେ ଆଉ ଦୁଇଟି ଜାଗାରେ ରହିଲେ, ଗୋଟେ କେନ୍ଦ୍ରାପଡ଼ା ଜିଲ୍ଲା ସାନଗାଁ ଏବଂ ତେରଗାଁ ଅଞ୍ଚଳରେ, ଲୁଣା ନଦୀ ନିକଟତମ ସ୍ଥାନ, ଏବଂ ପରେ ଠାଉରି ନେମ୍ବରା ବୋଲି ଦୁଇଟି ଗ୍ରାମର କେନ୍ଦ୍ରରେ ସୀମାନ୍ତରେ ମଧ୍ୟ କିଛି ଦିନ ବାସ କଲେ, ତାପରେ କେନ୍ଦ୍ରାପଡ଼ା ଗଲେ। ଏହି ସମୟରେ ସନ୍ଥ ଅରକ୍ଷିତ କହିଲେ ମୋତେ କିଛି ଦରକାର ନାହିଁ, ମୁଁ ଗୋଟେ ମଠଟେ ତିଆରି କରିବି, କେଉଁଠି ଜପତପ ଯୋଗ ଟିକେ କରିବି, ଜନଶୂନ୍ୟ ଜାଗା ହେଇଥିବ, ମୋତେ ସେମିତିକା ଜାଗାଟା ଦିଅନ୍ତୁ। କେନ୍ଦ୍ରାପଡ଼ା ରଜା କହିଲେ ଏଠି ଆଖପାଖରେ ପାହାଡ଼ ତ ନାହିଁ, ସମତଳ ମୂଲକ, ଟିକେ ଆଗକୁ ଯଦି ଯାଜନଗର ଆଡ଼କୁ ଗଲାବେଳେ, ଚଣ୍ଡିଖୋଲ ଆଡ଼କୁ ଗଲାବେଳେ ଗୋଟାଏ ପାହାଡ଼ ଅଛି, ଓଳାଶୁଣି ପାହାଡ଼, କିନ୍ତୁ ସନ୍ଥ ଅରକ୍ଷିତ ତମ ପ୍ରତି ସେଇଠି ବିପଦ ଅଛି। ନା ବିପଦ କ'ଣ? ନା ବ୍ୟାଘ୍ର, ଭାଲୁ, ଭୂତ, ପ୍ରେତ ଏବଂ ଦୈବୀ ଆତଙ୍କରେ ସେ ଜାଗା ପରିପୂର୍ଣ୍ଣ। ଯେକୌଣସି ମୁହୂର୍ତ୍ତରେ ତମର ମୃତ୍ୟୁ ହେଇଯାଇପାରେ, ତମର ମୃତ୍ୟୁ ହେଲେ ମୁଁ ଦାୟୀ ରହିବିନି। ସନ୍ଥ ଅରକ୍ଷିତ କହିଲେ ଠିକ୍ ଅଛି, ଯଦି ମରିଯିବି ସେଇଠି ମରିଯିବି, ମୋର ମୃତ୍ୟୁ ସେଇଠି ହେଇଯାଉ, କିନ୍ତୁ ମୋତେ ସେ ଜାଗା ଦରକାର। ରଜା କହିଲେ ପାଗଳ ସନ୍ନ୍ୟାସୀ, ଆଙ୍କୁ କିଏ ବୁଝେଇବ? କେନ୍ଦ୍ରାପଡ଼ା ରଜା ନରେନ୍ଦ୍ର ଜାଣିନାହାନ୍ତି ସିଏ ଆଉ ଗୋଟେ ରାଜପୁତ୍ର ସାଙ୍ଗରେ କଥା ହେଉଛନ୍ତି। ଇଏ ଖାଲି ସାହସୀ ହେଲେ ସେ ଦୁଃସାହସୀ, ଇଏ ରାଜସିଂହାସନ ଲୋଭରେ ବସିଛନ୍ତି, ସେ ରାଜସିଂହାସନକୁ ଥୁ କରି ଆସିଛନ୍ତି। କହିଲେ ନେଇଯାଅ ମୋତେ ସେଇଠିକି। ତାଙ୍କ ସୈନ୍ୟ, ତାଙ୍କ ସାମନ୍ତ, ତାଙ୍କ ପାରିଷଦ, ରାଜ୍ଞଙ୍କର ଯେତିକି ଆତ୍ମୀୟ ସମସ୍ତେ ମିଳିମିଶି ତାଙ୍କୁ ନେଇ ଏଇ ଓଳାଶୁଣୀରେ ଛାଡ଼ିଦେଲେ। ଓଳାଶୁଣୀରେ ଅସଲ ନାଟକର ଆରମ୍ଭ ହେଲା। ଓଳାଶୁଣୀ ଦେବୀ ସଂକଳ୍ପ କରିଥିଲେ ଯେ ମୋ ପୀଠରେ ଅନ୍ୟ କୌଣସି ଦେବାଦେବୀ ରହିବେ ନାହିଁ, ତାଙ୍କର ଭୂତ ଶକ୍ତି, ପ୍ରେତ ଶକ୍ତି, ଚାମୁଣ୍ଡା ଶକ୍ତି ସେଇମାନେ ହିଁ ବାସ କରୁଥିଲେ। ଯେତେବେଳେ ପ୍ରଥମେ ଯାଇକି ଅରକ୍ଷିତ ଦାସ ସେଠି ରହିଲେ, ଦେବୀ ଏହା ଚାହିଁଲେନି। ମା ପୁଅ ଭିତରେ ଗୋଟେ ଲଢ଼େଇ ଆରମ୍ଭ ହେଲା। ଦେବୀ ତାଙ୍କର ଚେଲା, ଚାମୁଣ୍ଡା, ପ୍ରେତ ଶକ୍ତି ସବୁକୁ ପଠାଇଦେଲେ। ସନ୍ଥ ଅରକ୍ଷିତ ଦାସ ଏ ବିଷୟରେ ନିଜେ ବର୍ଣ୍ଣନା କରିଛନ୍ତି। କିନ୍ତୁ ସନ୍ଥ ଅରକ୍ଷିତ ଦାସ ତାଙ୍କ ବାକ୍ୟରୁ, ତାଙ୍କ ବିଚାରରୁ, ତାଙ୍କ ଭାବନାରୁ ବିଚ୍ୟୁତ ହେଲେ ନାହିଁ। କହିଲେ, ମୁଁ ବିଚ୍ୟୁତ ହେବିନି, ମୁଁ ଏଇଠି ରହିଲି। ଡାକ ତମ 33 କୋଟି ଦେବାଦେବୀଙ୍କୁ, ଡାକ ଓଳାଶୁଣି ଠାକୁରାଣୀକି, କିଏ ମୋର କ'ଣ କରିବ କରୁ। ନା ବାଘ, ନା ଭାଲୁ, ନା ଭୌତିକ ଅପଶକ୍ତି, ନା କୌଣସି ଆଧ୍ୟାତ୍ମିକ ଶକ୍ତି, ନା କୌଣସି ଗୋଟେ ତାମସିକ ପରିବେଶର ଭୟ ଅଟକେଇ ପାରିଲା ସନ୍ଥ ଅରକ୍ଷିତ ଦାସକୁ। ସନ୍ଥ ଅରକ୍ଷିତ ଦାସ ଶେଷରେ ସନ୍ଥ ଅରକ୍ଷିତ ଦାସଙ୍କ ପାଖରେ ମୁଣ୍ଡ ନୁଆଇଲେ ଦେବୀ ଓଳାଶୁଣି। ଅରକ୍ଷିତ ଦାସକୁ ଉପରେ ଜାଗା ଦେଇ ନିଜେ ଓହ୍ଲେଇ ପଡ଼ିଲେ ତଳକୁ। ଅରକ୍ଷିତ ଦାସ ଯେଣୁ ଓଳାଶୁଣୀରେ ରହିଲେ, ଆଖପାଖ ଗାଁ ଉପରେ ନିର୍ଭରଶୀଳ ଥିଲେ। ଆଖପାଖ ଗାଁ ସବୁ କ'ଣ ନା ବରଦା, ବନ୍ଦରେଶ୍ୱର, ପଲ୍ଲାଇ, ଲଳିତଗିରି, ଅନେକ ଗାଁ, ମାହାଙ୍ଗା ଅଞ୍ଚଳର ଗାଁ କୁହନ୍ତୁ, ଅମ୍ବୁରା, ଏମିତି ଅନେକ ଗାଁ ସହିତ ତାଙ୍କର ସମ୍ପର୍କ ଗଢ଼ି ଉଠିଲା। ଯେଣୁ ଭିକ୍ଷା କରିବାକୁ ଯାଉଥିଲେ। ଏଇ ଭିକ୍ଷା କରିବା ସମୟରେ ଅନେକ ଗାଁରେ ସେ ଅନେକ ଦିବ୍ୟ ଏବଂ ଅଲୌକିକ ଲୀଳା ସବୁକୁ ଦେଖେଇଲେ। ଲଳିତଗିରି ଗାଁର ମହାରଣା ଘରକୁ ଯାଆନ୍ତି। ସେଦିନ ରାତିରେ ମହାରଣା ଘରେ ଭିକ୍ଷା କଲେ। ମହାରଣା ପୁଅ ହାତ ଯୋଡ଼ିକି କହିଲେ, ଆଜ୍ଞା, ଆପଣ ଟିକେ ଏଇଠି ଆଜି ରାତିରେ ରୁହନ୍ତୁ, ପ୍ରସାଦ ସେବନ କରିବେ, କାଲି ସକାଳେ ଯିବେ। ଆଙ୍କର ତ କିଛି ବାଛ ବିଚାର ନଥାଏ। ମହାରଣା ଘରେ ରହିଲେ। ମହାରଣା ଘରର ଯିଏ ପଡ଼ିଶା, ତାଙ୍କ ଭିତରେ ଧାରଣା ହେଲା, ଇଏ ବୁଢ଼ା ଆଇଛି ମାନେ ଓଳାଶୁଣିରୁ, ଇଏ କ'ଣ ଗୋଟା ତନ୍ତ୍ରମନ୍ତ୍ର ଆମ ବିରୁଦ୍ଧରେ କରିବ। ରାତି ଯାକ ତାଙ୍କୁ ନିଦ ହେଲାନି। ସକାଳୁ କେମିତି ଏ ବୁଢ଼ାକୁ ଗାଳି କରିବି, ଏଠୁ ବିଦା କରିବି। ଶୀତ ଦିନ, ଚାଇଁ ଖରା ପଡ଼ିଛି ଧାନ ଖଳାରେ। ମହାରଣା ଘରର ବୃଦ୍ଧା ବୋହୂ ଜଣଙ୍କ, ସନ୍ଥ ଅରକ୍ଷିତ ଦାସଙ୍କର ଲମ୍ବା ଚୁଟି, ତାଙ୍କୁ ସିଂହ ପାନିଆରେ କେଶ କୁଣ୍ଡେଇ ଦେଉଛନ୍ତି ଏବଂ ସେପଟୁ ଶତ୍ରୁ ଲୋକ କହିଲେ, ହଁ, ତାରି କେଶ କୁଣ୍ଡେଇଥା, ଗଲାବେଳେ ସେ ତୋତେ କେଶଟା ଦେଇକି ଯିବ ରହ। ଯେଣୁ ଉପଯୁକ୍ତ ଶବ୍ଦର ବ୍ୟବହାର କରି ହେଉନାହିଁ। ଯା, ଗଲାବେଳେ କେଶଟା ଦେବ ନବୁ। ଅପମାନ ହେଲା ସନ୍ଥ ଅରକ୍ଷିତଙ୍କର, ଅପମାନ ହେଲା ତାଙ୍କ କେଶ ପ୍ରସାଧନ କରୁଥିବା ମହାରଣା ଘରର ବୋହୂର। କେଶ ପ୍ରସାଧନ ସରିଗଲା। ସନ୍ଥ ଅରକ୍ଷିତ ଉଠିଲେ, କହିଲେ, ମା, ମୁଁ ଯାଉଛି, ଆଉ ତୋତେ କ'ଣ ଦେବି? ସେ ଗୋଟା କ'ଣ କହୁଥିଲା ଦେବାକୁ? ନା କହୁଥିଲା କେଶ ଦେବ। ତା କଥା କାହିଁ ଧରୁଛନ୍ତି ବା? ନାଇଁ, ଦେଖୁନୁ, ଏ କେଶଟା ପଡ଼ିଛି, ନେ। ଯଦି ମୁଁ ସତ୍ୟ, ଏ କେଶ ସତ୍ୟ। ମୁଁ ଏ ପୃଥିବୀରେ ନଥିବି, ଏ କେଶର ଦୈର୍ଘ୍ୟ, ପ୍ରସ୍ଥ, ଓଜନ ପ୍ରତିବର୍ଷ ବଢ଼ି ବଢ଼ି ଚାଲିଥିବ। ଆଜି ବି ସେ କେଶ ମହାରଣା ଘରେ ଅଛି। ପ୍ରାର୍ଥନାର ଅଲୌକିକ କାର୍ଯ୍ୟକ୍ରମ କଲାବେଳେ ସେଇ ମହାରଣାଙ୍କ ଘରର ଦାୟାଦକୁ ଆମେ ଷ୍ଟୁଡ଼ିଓ ଭିତରକୁ ଆଣିଥିଲୁ ଏବଂ ଷ୍ଟୁଡ଼ିଓରେ ସେ ତାଙ୍କର ଯେଉଁ ଅଭିଜ୍ଞତାକୁ ଆମମାନଙ୍କ ସହିତ ବାଣ୍ଟିଲେ, ସେ ଅଭିଜ୍ଞତା ଶୁଣିଲେ ଆପଣ ଚମକି ପଡ଼ିବେ। ଆପଣ କହିବେ, ସେ ଅଭିଜ୍ଞତାଟି କ'ଣ? ନା, ମହାରଣା ଘରର ବୃଦ୍ଧ ବ୍ୟକ୍ତି ଜଣଙ୍କ ସେତେବେଳେ ଯୁବକ ଥାଆନ୍ତି ଏବଂ ସେମାନଙ୍କର କାମ ହେଲା ଯେଣୁ ଲଳିତଗିରି ଅଞ୍ଚଳର ପଥରର ମୂର୍ତ୍ତି ଗଢ଼ିବା। ତାଙ୍କର ଧଉଳି ନିକଟରେ ମଧ୍ୟ ଗୋଟେ ବିରାଟ ପ୍ରସ୍ତର ମୂର୍ତ୍ତି ତିଆରି କାରଖାନା ଅଛି। ଘରେ ପଇସା ପତ୍ର ନାହିଁ। ଶୁଣୁଛନ୍ତି ଯେ କଟକ ଭୁବନେଶ୍ୱର ଅପେକ୍ଷା ବମ୍ବେରେ ବଡ଼ ବଡ଼ ହୋଟେଲରେ ଭଲରେ ବିକ୍ରି ହୁଏ ମୂର୍ତ୍ତି। ଆମଠୁ ଦଲାଲମାନେ ନେଇଯାଉଛନ୍ତି, ଆମେ 25% ପଇସା ପାଉଛୁ, ସେ 75% ପଇସା ପାଉଛନ୍ତି। ଗାଁ ଲୋକମାନଙ୍କୁ ଏକାଠି କଲେ, ଗୋଟେ ବଡ଼ ଡାଲା ଅଟୋରେ କଟକ ଷ୍ଟେସନରୁ ମୂର୍ତ୍ତିକି ଲୋଡ଼ କଲେ କୋଣାର୍କ ଏକ୍ସପ୍ରେସରେ, ସେ ବମ୍ବେ ଯିବେ ବୋଲି। ମୂର୍ତ୍ତି ଲୋଡ଼ ହେଇଗଲା, ପାଖାପାଖି 4 ଫୁଟ ଲମ୍ବାର ମୂର୍ତ୍ତି। ଏଠି ସିନା ଚାରିଟା ଲୋକ ଲୋଡ଼ କରିଦେଲେ, ଯେତେବେଳେ ରାତିରେ ଅନ୍ଧାରରେ ଯାଇ କୋଣାର୍କ ଏକ୍ସପ୍ରେସ୍ ମୁମ୍ବାଇରେ ପହଞ୍ଚିଗଲା, ସେଠୁ ମୂର୍ତ୍ତିକୁ ବଗି ଭିତରୁ କାଢ଼ିବ କିଏ? ଆଜି ବି ଅଲୌକିକରେ ସେ ଏପିସୋଡ଼ ଆପଣ ଦେଖିପାରିବେ। ସେ ବୟସ୍କ ବ୍ୟକ୍ତିଙ୍କର ଦେହାବସାନ ହେଲା, କିନ୍ତୁ ଏ ଘଟଣାର ପ୍ରତ୍ୟକ୍ଷ ସାକ୍ଷୀ ନବକିଶୋର ସାମଲ।
ଯିଏ ଓଳାଶୁଣି ପ୍ରଚାର ପ୍ରସାର କମିଟିର ସଭାପତି ଭାବରେ ଆଜି ବି କାର୍ଯ୍ୟରତ। ତାଙ୍କୁ ମଧ୍ୟ ଆମେ କ୍ୟାମେରା ଆଗରେ ବସେଇଛୁ। ସେ ବୟସ୍କ ମହାରଣା ପୁଅଙ୍କୁ ମଧ୍ୟ ଆମେ କ୍ୟାମେରା ଆଗରେ ବସେଇଛୁ ଏବଂ ଲକ୍ଷ ଲକ୍ଷ ଲୋକଙ୍କୁ ଦେଖେଇଛୁ। କ'ଣ କରିବେ? କାନ୍ଦ ଲାଗିଲା। କେଉଁଠିକି ଆସିଛି, ଓଡ଼ିଆ କହିଲା ବେଳକୁ କେହି ବୁଝିପାରୁନାହାନ୍ତି, ଅଧା ଶିକ୍ଷିତ ଲୋକ, ଯାହାକୁ କହୁଛନ୍ତି ମୂର୍ତ୍ତି କାଢ଼ିବ କେହି ରହୁନାହାନ୍ତି। ହଠାତ୍ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ। କହିଲେ, ମହାପୁରୁଷେ, ସନ୍ଥ ଅରକ୍ଷିତେ, ମୋତେ ଭଦ୍ରଲୋକରେ ଆଣି ଭାଣ୍ଡିଆ କରିଦେଲ। ମୁଁ ଅଶିକ୍ଷିତ ଲୋକ, ବମ୍ବେ କ'ଣ ଜାଣିନି, କାହାକୁ ବିକିବି ଜାଣିନି, ପଇସା ଲୋଭରେ ପଳେଇ ଆସିଲି, ଶେଷରେ ମୋତେ ଏମିତି ରାଜରାସ୍ତାରେ ଠିଆ କରେଇଦେଲ କହି ଆଖିରୁ ଲୁହ ଢାଳୁଛନ୍ତି। ହଠାତ୍ ଜଣେ ଗୌରବର୍ଣ୍ଣର ଯୁବକ ଆସିଲେ। ପ୍ରାର୍ଥନା ଷ୍ଟୁଡ଼ିଓରେ ସେ କଥା କହିଲା ବେଳେ ଆମେ ବି ସବୁ କଇଁ କଇଁ ହେଇ କାନ୍ଦି ପକାଉଥିଲୁ। ହଠାତ୍ ଜଣେ ଗୌରବର୍ଣ୍ଣର ଯୁବକ ଆସିଲେ, ଯେଉଁ ମୂର୍ତ୍ତିକି ପାଖାପାଖି 8 ଜଣ, 7-8 ଜଣ ଲୋକ ନହେଲେ ଉଠେଇ ପାରିବା କଥା ନୁହଁ। ଗୌରବର୍ଣ୍ଣର ଯୁବକ ମହାରଣାଙ୍କ ପୁଅ ସହିତ କିଛି କଥାବାର୍ତ୍ତା ନ ହେଇ ମୂର୍ତ୍ତିକୁ କାନ୍ଧରେ ଥୋଇଲେ ଆଉ ଆଗରେ ଚାଲିବାକୁ ଲାଗିଲେ। ମହାରଣା ଘରର ଯୁବକ ତାଙ୍କ ପଛେ ପଛେ ଚାଲିଲେ, ଚାଲିଲେ, ଚାଲିଲେ ଏବଂ ଗୋଟିଏ ଜାଗାରେ ସେ ମୂର୍ତ୍ତିକି ଥୋଇଦେଲେ। ଇଏ ଡାକୁଛନ୍ତି, ଓ ବାବୁ, ଓ ବାବୁ, ଓ ବାବୁ। ଗୌରବର୍ଣ୍ଣର ଯୁବକ ଜଣକ କୁଆଡ଼େ ପଳେଇଲେ। କିଛି ବାଟ ନାହିଁ, ଖଣ୍ଡେ ଗାମୁଛା ପାରି ଖଣ୍ଡେ ଗାମୁଛା ଘୋଡ଼େଇ ହେଇ ସେଇଠି ମୂର୍ତ୍ତି ପାଖରେ ଶୋଇଲେ। ସକାଳ ହେଲା ବେଳୁ ସେ ଯେଉଁ ଜାଗାରେ ଶୋଇଥିଲେ ସେଇଟା ମୁମ୍ବାଇର ସବୁଠୁ ପ୍ରଥିତଯଶା ଏବଂ ପ୍ରସିଦ୍ଧ ସିନେ ଷ୍ଟୁଡ଼ିଓ ଥିଲା, ଆର୍କେ ଷ୍ଟୁଡ଼ିଓ। ଏବଂ ଆର୍କେ ଷ୍ଟୁଡ଼ିଓର ପାଚେରୀ କଡ଼ରେ ସେ ଶୋଇଛନ୍ତି। ଏବଂ ସକାଳୁ ସକାଳୁ ସେ ସମୟର ପ୍ରଥିତଯଶା ଅଭିନେତା ଏବଂ ଆର୍କେ ଷ୍ଟୁଡ଼ିଓର ମାଲିକ ଏଡ଼େ ସୁନ୍ଦର ମୂର୍ତ୍ତି ଦେଖିକି ବିମୁଗ୍ଧ ହୋଇଗଲେ। କହିଲେ, ଏଇ ମୂର୍ତ୍ତିଟା ଦିଅ, ଆମ ଷ୍ଟୁଡ଼ିଓ ସାମ୍ନାରେ ପୂଜା ପାଇବ। ଆଚ୍ଛା କଥା, କିଛି ବୁଝିପାରୁନି ମହାରଣା ଘରର ପୁଅ, ଆଣି ଏମିତିଆ ଜାଗାରେ ରଖିଲେ ଯାହାର ମୂର୍ତ୍ତି ଦରକାର। ଏବଂ ସେ ସମୟରେ ଆର୍କେ ଷ୍ଟୁଡ଼ିଓ ତରଫରୁ ତାଙ୍କୁ 50,000 ଟଙ୍କା ଦିଆଗଲା ଏବଂ ସେ କେମିତି ଓଡ଼ିଶା ପହଞ୍ଚିବେ ତାର ସମସ୍ତ ବ୍ୟବସ୍ଥା ମଧ୍ୟ କରିଦିଆଗଲା। ଇଏ ହେଉଛି ସନ୍ଥ ଅରକ୍ଷିତ ଦାସଙ୍କର ମହିମା। ସନ୍ଥ ଅରକ୍ଷିତ ଦାସଙ୍କର ଓଳାଶୁଣି ପୀଠକୁ ଯାଆନ୍ତୁ, ତାଙ୍କ ମହିମା, ତାଙ୍କ ରହସ୍ୟ ଏସବୁକୁ ଭେଦ କରନ୍ତୁ। ନହେଲେ ଲାଗିବ ଆମ ପାଖରେ ହୀରା ଥିଲା, ଆମେ କାନରେ ସଜେଇ ପାରିଲେନି। ଆମ ପାଖରେ ଚାଲିବାକୁ ରାସ୍ତା ଥିଲା, ଆମେ ପାଦ ଆଗକୁ ବଢ଼େଇ ପାରିଲେନି। ଆମ ପାଖରେ ମାନବରୁ ମାଧବ ହେବାକୁ ବହୁତ ଉପାୟ ଥିଲା, ଆମେ ଚେଷ୍ଟା ଟିକେ ବି କରିପାରିଲେନି। ଓଳାଶୁଣି ଆସନ୍ତୁ, ସନ୍ଥ ମହାପୁରୁଷ ଅରକ୍ଷିତ ଦାସଙ୍କର ଆଶୀର୍ବାଦ ନିଅନ୍ତୁ। ଜୟ ଜଗନ୍ନାଥ।